ନମସ୍କାର, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାରେ ବୁଲୁଛି ଆମ ଟିମ୍। ବୁଲିବା ସମୟରେ ଅଚାନକ ଭେଟ ହେଲା କାହ୍ନୁ ବାବାଙ୍କ ସହିତ।
ଏଠି ଖଣ୍ଡଗିରିରେ ଗୋଟେ ଲୀଳା ହେବ ବୋଲି ଯଦି ପୁରାଣକୁ ଆମେ ଯିବା,
ହୁଁ ହୁଁ
ଆମର ଶ୍ରୀଲଙ୍କାରୁ
ହୁଁ
ଆଣିଥିଲେ କିଏ ନା ଗରୁଡ଼ ତାଙ୍କ ପକ୍ଷରେ ପାହାଡ଼କୁ, ଦୁଇଟା ପାହାଡ଼ ପଡ଼ିଥିଲା, ଗୋଟେ ହେଉଛି ଖଣ୍ଡଗିରି, ଗୋଟେ ହେଉଛି ଉଦୟଗିରି,
ହୁଁ ହୁଁ ଆଚ୍ଛା।
ପୁରାଣ ମତ କହେ।
ହୁଁ ହୁଁ ହୁଁ
ଆଉ ପଞ୍ଚସଖା ମାଳିକାକୁ ଗଲେ ପଞ୍ଚସଖା ମାଳିକା ପ୍ରମାଣ କରେ ଯେମିତି ମହାକୁମ୍ଭ ବର୍ତ୍ତମାନ ଯେମିତି ଚାଲିଛି, ପ୍ରତି 12 ବର୍ଷରେ କୁମ୍ଭ ଅଛି, 6 ବର୍ଷରେ ଅର୍ଦ୍ଧକୁମ୍ଭ ଅଛି, 144 ବର୍ଷରେ ମହାକୁମ୍ଭ ଚାଲିଛି ବର୍ତ୍ତମାନ।
ହୁଁ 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 ହୁଁ
ଇଏ ସେମିତି ଏଠି ଉତ୍କଳୀୟ ମହାକୁମ୍ଭ ହେଲେ ହେବ ବୋଲି ମହାପୁରୁଷ ଲେଖିଛନ୍ତି।
ଆଚ୍ଛା।
କାହିଁକିନା ପରମ୍ପରା ଅନୁସାରେ ଯେଉଁଠି କୁମ୍ଭ ହେଉଛି ଶିବଙ୍କ ସ୍ଥାନ, ପ୍ରୟାଗଟା ହେଉଛି ଶିବଙ୍କ ସ୍ଥାନ, ଗଙ୍ଗା ଯମୁନା ସରସ୍ୱତୀ, ଇଏ ମଧ୍ୟ ଏକାମ୍ର କ୍ଷେତ୍ର ହେଉଛି ହରିହର କ୍ଷେତ୍ର, ଏଠି ମଧ୍ୟ ଶଙ୍କରଙ୍କ ସ୍ଥାନ।
ହୁଁ ହଁ। ଆଚ୍ଛା, ଶଙ୍କର ସ୍ଥାନ ଏଇଟା।
କହିଲା ଯଦା ପୁରସୀ ପୁମାସ୍ପରତି ଭୁବ୍ୟଂ ସମସ୍ତ ଗୁଣ ଗଙ୍ଗା ନଦୀ ତ୍ରୟ ଯମୁନା ତ୍ରୟସ ସରସ୍ୱତୀ ଏବ ତୀର୍ଥେ ମଗ୍ନ ସ ପ୍ରୟାଗ ତୀର୍ଥଉ।
ହୁଁ
ପ୍ରୟାଗ ତୀର୍ଥ ଯେମିତି ଆମର
ହୁଁ
ଉତ୍କଳରେ ସାଧୁ ସନ୍ଥମାନେ ଯେମିତି ତପସ୍ୟା କରିବାକୁ ଯାଆନ୍ତି କେଉଁଠିକି ନା ଆମର ହିମାଳୟ, ସେମିତି ଉତ୍କଳର ତପକ୍ଷେତ୍ର ହେଉଛି ଖଣ୍ଡଗିରି।
ହଁ। ଆଚ୍ଛା।
10,000 ବର୍ଷ ତପସ୍ୟା କଲେ ଯେଉଁ ପୁଣ୍ୟ ମିଳେ କେଉଁଠି ଉତ୍ତର ଭାରତରେ ହିମାଳୟରେ, ଆପଣ ଏ 7 ଦିନ ଯେଉଁ କୁମ୍ଭ ମେଳା ଚାଲିଛି ବର୍ତ୍ତମାନ ଖଣ୍ଡଗିରି ମେଳା ଚାଲିଛି, ମାଘ ମେଳା, ଇଏ 7 ଦିନ ଆପଣ ଯଦି ଆସିକି ଖାଲି ଦର୍ଶନ କରିକି ଯିବେ ଏ କ୍ଷେତ୍ରକୁ, ଆପଣ ସେତିକି ପୁଣ୍ୟ ଲାଭ କରିବେ।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା।
ତେଣୁ ସେ କହୁଛନ୍ତି ଖଣ୍ଡଗିରି ଯେ ମୂଳ ସ୍ଥାନ ଲଲାଟ କେଶରୀ ଆଶ୍ରମ। କହିଲେ ଏକାକ୍ଷର ଜ୍ଞାନ ବା ଏକାକ୍ଷର ବିଦ୍ୟା ପ୍ରଥମେ ହିଁ ପ୍ରଚାର ହେବ ଏଇ ଓଙ୍କାର କ୍ଷେତ୍ର ବା ଏଇଟା ହେଉଛି ଆମର ଯେଉଁଟା ଏକାକ୍ଷର କ୍ଷେତ୍ର ଖଣ୍ଡଗିରି।
ଖଣ୍ଡଗିରିରୁ। ହୁଁ, ଏକାକ୍ଷର କ୍ଷେତ୍ର ଖଣ୍ଡଗିରିରୁ।
ଖଣ୍ଡଗିରି ଏଠି ପାଦୁକା ଆଶ୍ରମ ରହିଛି।
ଆଚ୍ଛା। ହୁଁ
ଏଠି ଅନନ୍ତ ପଞ୍ଚସଖାଙ୍କର ଆଗକୁ ଗଲେ ଆମେ ଦେଖିବା ପଞ୍ଚସଖାଙ୍କର 5ଟି ଗୁମ୍ଫା ରହିଛି, ଅନନ୍ତଙ୍କର ଗୁମ୍ଫା, ଯଶବନ୍ତ ଗୁମ୍ଫା, ବଳରାମ, ହଁ ଅଛି ଗୁମ୍ଫା ରହିଛି,
ହଁ। ଆଚ୍ଛା, ଏଇଠି ଅଛି ପଞ୍ଚସଖାର ପାଞ୍ଚଟି ଗୁମ୍ଫା ବି ଅଛି। ଅନନ୍ତଙ୍କ ଗୁମ୍ଫା, ଯଶୋବନ୍ତଙ୍କ ଗୁମ୍ଫା, ବଳରାମଙ୍କର ଗୁମ୍ଫା, ଜଗନ୍ନାଥ ଦାସଙ୍କର ଆଉ ଶ୍ରୀ ଅଚ୍ୟୁତଙ୍କର।
ବଳରାମଙ୍କର ଗୁମ୍ଫା, ଅଚ୍ୟୁତଙ୍କର ଗୁମ୍ଫା।
ଆଚ୍ଛା।
ଆଉ ଗୋଟେ ଡାହାଣ ପଟକୁ ରହିଛି ଅର୍ଘି ଦାସଙ୍କର ଗୁମ୍ଫା, ମାନେ ପାଦୁକା।
ହଁ। ହୁଁ
ଅର୍ଘି ଦାସ ଯିଏ ଓଳାଶୁଣି, ଅର୍ଘି ଦାସଙ୍କର ପାଦୁକା ଅଛି।
ହଁ।
ଆଉ ଓଳାଶୁଣି ମଧ୍ୟ ଯେଉଁ ଅର୍ଘି ଦାସ ମହାପ୍ରଭୁ ଏଇଠି ମହିମଣ୍ଡଳ ଗୀତା ରଚନା କରିଥିଲେ।
ତ ବାବା, ଏଇଟା ଲେଖା ହେଇଛି ଦେବସଭା ସ୍ଥଳ। ଆମେ ଏଇପଟେ ବୋଧେ ଆଗକୁ ଯିବା ନାଇଁ କି?
ହଁ ଚାଲନ୍ତୁ।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ। ହଁ ବାବା, ଆପଣ ମହିମଣ୍ଡଳ ଗୀତା ବିଷୟରେ କହୁଥିଲେ।
ଏଠି ଯେତେବେଳେ ଆମର ଅର୍ଘି ଦାସ ମହାପୁରୁଷ ଯେତେବେଳେ ଆସିକି ଖଣ୍ଡଗିରିରେ ତପସ୍ୟା କରୁଥିଲେ, କଣ୍ଟାରେ ସେ, ହଁ ଓଳାଶୁଣିର ସେ କଣ୍ଟାରେ ଲେଖିଥିଲେ ଗ୍ରନ୍ଥ ଯେଉଁ ଲେଖିଥିଲେ ସେଇଠି।
ହୁଁ ଓଳାଶୁଣିର। ହୁଁ ହୁଁ ଆଚ୍ଛା।
ଏଇଠି ଏବେ ବି ସେ ପାଦୁକା ଆଶ୍ରମ ଅଛି। ଆଉ ଏଇଠି ସେ ମହିମଣ୍ଡଳ ଗୀତାଟା
ନାଇଁ, କଣ୍ଟାରେ ଲେଖିଥିଲେ ମାନେ ଯୋଉ ପୋଥି ଯୋଉ ଲେଖା ହଉଥିଲା ଲେଖନୀରେ।
ଆମର ଯେମିତି ଆଗେ ପୋଥି ସବୁ ଲେଖନୀ ଲେଖାଯାଇଥାଏ, ସେ ଏଇଠି କିନ୍ତୁ କଣ୍ଟାରେ ଲେଖିଥିଲେ ସେ ମହିମଣ୍ଡଳ ଗୀତା
ହଁ ହଁ ହଁ। ଆଚ୍ଛା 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 ଆଚ୍ଛା। ଆଉ ସେ ଯୋଉ ସେ ଗ୍ରନ୍ଥ ଯୋଉ ରଚନା କରିଥିଲେ ସେଟା ଏଇଠି କରିଥିଲେ ମହିମଣ୍ଡଳ ଗୀତା।
ଏଇଠି କରିଥିଲେ ମହିମଣ୍ଡଳ ଗୀତା।
ଆଚ୍ଛା, ମାନେ ବହୁ ପ୍ରସିଦ୍ଧ ଯୋଉ ମହିମଣ୍ଡଳ ଗୀତା ଗ୍ରନ୍ଥ, ସେଇଟା ଖଣ୍ଡଗିରିରେ ହିଁ ରଚନା କରାଯାଇଛି।
ଗୀତା ତାଙ୍କୁ ପ୍ରାପ୍ତ ହେଇଥିଲା।
ବା ବା ବା।
ସେ ମହିମଣ୍ଡଳ ଗୀତା ମଧ୍ୟ ଏଠି ମହାପୁରୁଷ ଅର୍ଘି ଦାସ ରଚନା କରିଛନ୍ତି।
ଆଚ୍ଛା।
ଏବଂ ଅନନ୍ତ ମହାପୁରୁଷ ଶିଶୁ ଅନନ୍ତ ରହିଲେ, ଶିଶୁ ଅନନ୍ତର ସିଦ୍ଧି କ୍ଷେତ୍ର ହେଉଛି ଏଇ ଖଣ୍ଡଗିରି।
ବାବା, ଏଠି ଗୋଟେ ଗଛ ଶୋଇପଡ଼ିଛି, ଟିକେ ଦେଖି ଚାହିଁ ଟିକେ ଆରାମସେ ଆସିବେ।
ଆଜ୍ଞା ଆଜ୍ଞା।
ତ ଦେଖନ୍ତୁ, ଏଇଟା ଖଣ୍ଡଗିରି ଭିତରେ ଆମେ ବର୍ତ୍ତମାନ ଯାତ୍ରା ଆମର ଜାରି ରହିଛି।
ଏଠି ମଧ୍ୟ ଅନନ୍ତ ସିଦ୍ଧି ପ୍ରାପ୍ତ କରିଥିଲେ।
ହଁ।
ଏଠି ଅନନ୍ତଙ୍କର ଗୁମ୍ଫା ରହିଛି।
ହୁଁ
ଅନନ୍ତଙ୍କର ଗୁରୁକ୍ଷେତ୍ର ହେଲା କୋଣାର୍କ, ଆଉ ଏଇଟା ହେଉଛି ସିଦ୍ଧିକ୍ଷେତ୍ର।
ଆଚ୍ଛା, ସିଦ୍ଧିକ୍ଷେତ୍ର ଏଇଟା।
ଆଉ ଗୋଟେ ପଞ୍ଚସଖା ମାନେ କଳିଯୁଗ ଶେଷରେ ବାରଭୁଜିଙ୍କୁ ଦର୍ଶନ କରି ତାଙ୍କୁ 42 ତତ୍ତ୍ୱ ହିଁ ପ୍ରାପ୍ତ ହେଇଥିଲା ଏଇ ଜାଗାରେ, ଅଚ୍ୟୁତଙ୍କୁ, ଅନନ୍ତଙ୍କୁ, ଯଶବନ୍ତଙ୍କୁ, ବଳରାମଙ୍କୁ, ଜଗନ୍ନାଥଙ୍କୁ।
ଆଚ୍ଛା। ହଁ।
ଏ ଯେଉଁ ପଞ୍ଚସଖାକୁ ମା ଯେଉଁ ବାରଭୁଜି ଅଛନ୍ତି, ବାରଭୁଜିଙ୍କର 42ଟା ଚାବି ଅଛି।
ଆଚ୍ଛା, 42ଟା।
ହଁ, ସେ 42ଟା ଯେଉଁ ଗୁପ୍ତ ଚାବି ସେ ପଞ୍ଚସଖା ହିଁ କହିଥିଲେ।
ହୁଁ ହୁଁ
ଆକାଶ ଗଙ୍ଗା, ହଁ ଗାଲାକ୍ସି ଯେଉଁଟା କହନ୍ତି, ଆକାଶ ତାର କନେକ୍ସନ୍ ରହିଛି।
ଆକାଶ ଗଙ୍ଗା ତ ଏଇଟା। ହୁଁ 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 ଆଚ୍ଛା, ତେବେ ଏଇଟା ହେଉଛି ଆକାଶ ଗଙ୍ଗା।
ଏଠି ଦେବତାମାନେ ଆସି ସ୍ନାନ କରନ୍ତି, ପ୍ରାତଃ ବ୍ରାହ୍ମୀ ମୁହୂର୍ତ୍ତରେ ସ୍ନାନ କରି ପୁନର୍ବାର ଆକାଶକୁ ଚାଲି ଦିଅନ୍ତି।
ଆଚ୍ଛା, ବ୍ରାହ୍ମ ମୁହୂର୍ତ୍ତରେ ଏଠି ସ୍ନାନ କରନ୍ତି ଦେବତାମାନେ, ଋଷିମାନେ ମଧ୍ୟ ଏଠିକି ଆସନ୍ତି।
ଆଉ ଋଷିମାନେ ମଧ୍ୟ ଆସନ୍ତି ଏଇ ଗୁମ୍ଫାରେ ରହିଛନ୍ତି ଗୁପ୍ତରେ। ଆଉ
ହୁଁ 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 ତେବେ ଏଇ ହେଉଛି ପବିତ୍ର ଆକାଶ ଗଙ୍ଗା। ବାବା, ଏଇ ଆକାଶ ଗଙ୍ଗା କ'ଣ ଆର ମାହାତ୍ମ୍ୟ କ'ଣ ରହିଛି?
ଏଇଟା ଦେବତାମାନେ ସ୍ୱର୍ଗରୁ ଆସିକି ପ୍ରତ୍ୟହ ସ୍ନାନ କରନ୍ତି, ବୁଝିପାରିଲେ?
ହୁଁ
ସ୍ନାନ କରିକି ଲିଙ୍ଗରାଜଙ୍କୁ ଦର୍ଶନ କରନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି
ତେବେ ଏ ଡିଜିଟାଲ ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶନ କରାଉଛୁ ଆକାଶ ଗଙ୍ଗା। ଏ ଆକାଶ ଗଙ୍ଗାର ବହୁତ ମହିମା ରହିଛି। ତେବେ ବାବା, କ'ଣ ରହିଛି ଆର ମହିମା, ଟିକେ ସର୍ଟକଟ୍ କହିବେ?
ଏଠି ଦେବତାମାନେ ଆସି ସ୍ନାନ କରନ୍ତି ପ୍ରତ୍ୟହ, ଆଉ ଋଷିମାନେ ମଧ୍ୟ ଯେଉଁ ଗୁପ୍ତରେ ଅଛନ୍ତି ସିଏ ମଧ୍ୟ ଏଠି ସ୍ନାନ କରନ୍ତି ଆଜ୍ଞା।
ଆଚ୍ଛା, ସ୍ନାନ କରନ୍ତି। ଆଚ୍ଛା,
ଆଉ ଦେବତାମାନେ ସ୍ନାନ କରି ଦେବତା ହର ହର ମହାଦେବ ଏକାମ୍ର କ୍ଷେତ୍ରରେ ଯେଉଁ ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି ତାଙ୍କୁ ଦର୍ଶନ କରି ପୁନର୍ବାର ସ୍ୱର୍ଗକୁ ଅବତରଣ କରନ୍ତି।
ହୁଁ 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 ହୁଁ
ପ୍ରତ୍ୟହ ଆସନ୍ତି, କିନ୍ତୁ ମର୍ତ୍ତ୍ୟକୁ ଏଇ ଜାଗାରେ ଆସି ସ୍ନାନ କରିବାକୁ ଆସନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ମର୍ତ୍ତ୍ୟ ଆସନ୍ତି। ବାବା, କଳିଯୁଗ ଶେଷରେ କ'ଣ ପ୍ରମାଣ ଦେବ?
କଳିଯୁଗ ଶେଷରେ ପଞ୍ଚସଖାଙ୍କ ଗ୍ରନ୍ଥ ପ୍ରଚାର ପ୍ରସାର ଯେତେବେଳେ ହେବ, ଏଠି ମହାପୁରୁଷଙ୍କ ପଞ୍ଚସଖା ରାସ ହେବ ଆଉ ଏକାମ୍ର ରାସ ହେବ। ମହାପୁରୁଷ ଏକାମ୍ର ରାସ ଲେଖିଛନ୍ତି।
ଏଇଠି।
ସେ ଏକାମ୍ର ରାସ ବିନ୍ଦୁସାଗର ସନ୍ନିକଟ ଗୋଟେ ସ୍ଥାନ ଅଛି, ଗୁପ୍ତ ସ୍ଥାନ, ସେଇ ସ୍ଥାନରେ କରାଯିବ।
ହୁଁ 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 ଆଚ୍ଛା, ହୁଁ ହୁଁ ହୁଁ
ମାନେ ତା ସମୟ ହେଇଗଲେ ଆଉ ଏଇ ଆର ଭିତରେ ହେଇଯିବ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ସମୟ ଖୁବ୍ ନିକଟ।
ଆଚ୍ଛା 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 ବାବା, ସମୟ ଖୁବ୍ ନିକଟ ଅଛି ନାଇଁ କି?
ଆଉ ଆଜ୍ଞା
ତ ବାବା, ଆ ପରେ ଆମେ କୋଉଠିକି ଯିବା?
ଦେବସଭା ଯାଉଛି ଆମେ ଆଜ୍ଞା।
ଦେବସଭା ଯାଉଛନ୍ତି। ତେବେ ଦେଖନ୍ତୁ, ରାସ୍ତା ବହୁତ ଆବଡ଼ା ଖାବଡ଼ା ଅଛି, ଲାଇଟ୍ ସୋର୍ସ ବର୍ତ୍ତମାନ ଟିକେ କମି ଆସିଲାଣି, କିନ୍ତୁ ବେଶ ସତର୍କତା ଅବଲମ୍ବନ କରି ଆପଣଙ୍କୁ ଯିବାକୁ ହେବ ଦେବସଭା। ଯେଉଁମାନେ ବି ଆସୁଛନ୍ତି ଖଣ୍ଡଗିରି ବାବା, ଅଧିକାଂଶ ଲୋକ ଆସନ୍ତି, ସେ ଖାଲି ତଳେ ତଳେ ବୁଲିକି ପଳାନ୍ତି।
ଆଜ୍ଞା ସେ ଜାଣିନାହାନ୍ତି।
ଏଠି ଏତେ ଗୁଡ଼ିଏ ସ୍ଥାନ ଅଛି, ଆପଣ ଯାଇ କହିଲେ ସାତଟା ହ୍ରଦ ଏଠି ଅଛି।
ହଁ,
ବାବା, କ'ଣ କ'ଣ ଅଛି ଟିକେ କହିଲେ, ଲିଷ୍ଟ ସବୁ ଟିକେ ଦେଲେ।
ଏଠି ଅଛି ଆମର ଗୋଟେ ବରୁଣ ହ୍ରଦ ଅଛି, ଆଉ ଗୋଟେ ଅଛି ଆମର ଚୁଡ଼ଙ୍ଗ ହ୍ରଦ, ଆଉ ଗୋଟେ ଅଛି କୁଳତ୍ପାଳ ହ୍ରଦ, ହଁ ମହାକାଳ ହ୍ରଦ, ତାପରେ କୁଞ୍ଜିକା ହ୍ରଦ,
ବରୁଣ ହ୍ରଦ, ଚୁଡ଼ଙ୍ଗ ହ୍ରଦ, କୁଳତ୍ପାଳ ହ୍ରଦ, ମହାକାଳ ହ୍ରଦ, କୁଞ୍ଜିକାର ହ୍ରଦ,
ଆଉ ଗୋଟେ ହେଉଛି ଆମର
ତାପରେ ସୀତାକୁଣ୍ଡ ବି ରହିଲା,
ନାଇଁ ନାଇଁ ସେଇଟା ହ୍ରଦଟା କହୁଥିଲି କ'ଣ, ନାଇଁ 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 କାଞ୍ଜିଆ ହ୍ରଦ।
କାଞ୍ଜିଆର ହ୍ରଦ। ଆଚ୍ଛା, ତାପରେ ପୁଣି ରହିଲା ସୀତାକୁଣ୍ଡ, ଏପଟେ ପୁଣି ରହିଲା ଆକାଶଗଙ୍ଗା।
ସୀତାକୁଣ୍ଡ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଆକାଶକୁଣ୍ଡ, ଆଉ ରହିଲା ଗୁପ୍ତଗଙ୍ଗା।
ଆରେ ବା, ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା ତ ସେଟା ଆମେ ଯାଇଥିଲେ ଲାଷ୍ଟ ଟାଇମ୍, ଦେଖିବା ଏବେ ଆମେ ଯିବା।
ହଁ,
ତ ବାବା, ବୋଧ ହୁଏ ଦେବସଭାରେ ଆମେ ପହଞ୍ଚିଗଲେ।
ଆମେ ଦେବସଭାରେ ଆସି ପହଞ୍ଚିଲେଣି।
ତେବେ କ୍ୟାମେରା ପର୍ସନ ମୁଁ କହିବି ଟିକେ 360 ଡିଗ୍ରୀ ଆଙ୍ଗେଲ ବର୍ତ୍ତମାନ ଟିକେ ଦେଖାଇ ଦିଅନ୍ତୁ। ଏଇଟା ହେଉଛି ଦେବସଭା। ଦେଖନ୍ତୁ, ଲାଇଟିଂର ବି ବେଶ ଫ୍ୟାସିଲିଟିଜ୍ ଏଠି ରହିଛି, ଆଉ ଅଧିକାଂଶ ଶ୍ରଦ୍ଧାଳୁମାନଙ୍କର ଏଠି ସୁଅ ଛୁଟିଛି, ସାଧୁସନ୍ତମାନେ ମଧ୍ୟ ଏଠି ସେମାନଙ୍କର ଆଖଡ଼ା ଲଗେଇଛନ୍ତି। ବାବା, ଏଇ ଯେଉଁ କହୁଛନ୍ତି ଦେବସଭା, ଦେବସଭାର କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି?
ହଁ, ମହାପୁରୁଷ ଶିଶୁ ଅନନ୍ତଙ୍କର ଗୋଟେ ରହିଛି ଗ୍ରନ୍ଥ ପ୍ରାଚୀକଳ୍ପ, ସେ ସେଥିରେ କହୁଛନ୍ତି ଖଣ୍ଡଗିରି ସ୍ଥାନ ଗୁପତ ପ୍ରମାଣ, ସେ ସ୍ଥାନ ମହିମା କହିଦେବି।
ହଁ, ବାବାଙ୍କୁ ଦିଅନ୍ତୁ, ବାବା ନିଅନ୍ତୁ। ହଁ ବାବା, ଇଏ କୋଉ ପ୍ରସାଦ? ଇଏ
ଯଜ୍ଞ ପ୍ରସାଦ, ପୂର୍ଣ୍ଣାହୁତି ପ୍ରସାଦ।
ଯଜ୍ଞ ପ୍ରସାଦ, ପୁନଃ ପ୍ରସାଦ। ତେ ବାବା, ଏଇ ଯେଉଁ ପଛପଟେ ଆମର ଯେଉଁ ବୃକ୍ଷଟି ଆମେ ଦେଖୁଛନ୍ତି, ଏଇଟା ତ ବିଶାଳ ଆକାର ଗୋଟେ ନେଇଛି, କିନ୍ତୁ ଏଟା ବରପତ୍ର ଭଳିଆର ପତ୍ର ନୁହେଁ କିମ୍ବା ଓସ୍ତ ବି ନୁହେଁ। ଏଇଟା କ'ଣ ଆକ୍ଚୁଆଲି? ଏଇଟା
ଏଟାକୁ ଅଚିହ୍ନା ବୃକ୍ଷ କହୁଛନ୍ତି, ଏପର୍ଯ୍ୟନ୍ତ କେହି ଚିହ୍ନି ପାରୁନାହାନ୍ତି ଆଜ୍ଞା।
ଅଚିହ୍ନା ବୃକ୍ଷ।
ଆଗ ଚିହ୍ନା ଦେଉନାହାନ୍ତି। ଏ ବୃକ୍ଷରେ ବି ବହୁତ ଔଷଧୀୟ ଗୁଣ ଅଛି, କିନ୍ତୁ ଆର ବୃକ୍ଷର ପରିଚୟ ପର୍ଯ୍ୟନ୍ତ ମିଳିନି, ସନ୍ଧାନ ମିଳିନି।
ମିଳିନି। ଆଚ୍ଛା, ମାଳିକାରେ ଅଚିହ୍ନା ବୃକ୍ଷ ବିଷୟରେ କିଛି ଲେଖା ରହିଛି କି?
ହଁ, ଏମିତି ଏ ଗୋଟିଏ ବୃକ୍ଷ ବିଷୟରେ ଲେଖା ହେଇନି, ଏଠି ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଗୁପ୍ତରେ ଅଛି।
ଅଛି ଏଠି।
ହଁ, ମୃତ୍ୟୁ ସଞ୍ଜୀବନୀ ଖାଇଲେ ମଧ୍ୟ ବି ମୃତ୍ୟୁ ପାଖକୁ ଆସିବ ନାହିଁ।
ଆଚ୍ଛା, ମୃତ୍ୟୁ ସଞ୍ଜୀବନୀ ସେ ବୃକ୍ଷ ମଧ୍ୟ ଏଠି ରହିଛି।
ବିଦ୍ୟା ମଧ୍ୟ ରହିଛି, ଏଠି ରହିଛି।
ଆଚ୍ଛା, ତ ବାବା, ଏଇ ଯେଉଁ ବୃକ୍ଷର ଆଉ କିଛି ବିଶେଷ ମହିମା ରହିଛି କି?
ଆମର ଏଇ ବୃକ୍ଷ କଥା ଲେଖା ଅଛି, ମହାପୁରୁଷ ଲେଖିଛନ୍ତି, ରାମ ଅଙ୍ଗଣ୍ଡ ଠାରେ ଗୋକୁଳାଗଡ଼ରେ ଖଣ୍ଡଗିରି ଗୁପ୍ତ ସ୍ଥାନ, ସେଠାରେ ଆମ୍ଭର ସମାଧି ରହିବ ଶୁଣ ବାରଙ୍ଗ ବିଧାନ। ତଥି ପର ଇନ୍ଦୁ ଏକାମ୍ର କ୍ଷେତ୍ରରେ ହରିହର କ୍ଷେତ୍ର ସ୍ଥାନ, ଗୋପତ ମାରୁଣୀ ସେଠାରେ ହୋଇବେ ଯୁଦ୍ଧ ହେବ ଘନ ଘନ। ମହାପୁରୁଷ ପ୍ରାଚୀକଳ୍ପରେ କହୁଛନ୍ତି ଶିଶୁଅନ୍ତଙ୍କୁ, ମହାଭାରତ ଯୁଦ୍ଧ ଯେଉଁ 17 ଦିନ ଓଳିଏ ବାକି ହେଲା, ମହାଭାରତ ଯୁଦ୍ଧରେ 9,08,081 ଅସ୍ତ୍ର ରହିଥିଲା, ବୁଝିପାରିଲେ? ସେ ଅସ୍ତ୍ରଶସ୍ତ୍ର ସବୁ ଗୁପ୍ତ ଅଛି କୋଉଠି ନା ଚୌଦ୍ୱାରରେ। ଚୌଦ୍ୱାରରେ ସବୁ ଅସ୍ତ୍ରଶସ୍ତ୍ର ଗୁପ୍ତ ଅଛି, ଚୌଦ୍ୱାରରେ ଅସ୍ତ୍ରାଗାର ରହିଛି। ଏବଂ ପର ମୁହୂର୍ତ୍ତରେ ଏଇ ଏକାମ୍ର କ୍ଷେତ୍ରରେ ମହା ଶିବଙ୍କର ମଧ୍ୟ ପାଶୁପାତ ଅସ୍ତ୍ର ଅଛି, ଏଇ ଖଣ୍ଡଗିରି, ଏଇ ଖରାଗୁଣ୍ଡିରେ, ସରାଗୁଣ୍ଡିରେ, ଆରି ଭିତରେ ସରାଗୁଣ୍ଡିରେ ଅଛି।
ଏଇଠି ଏଇଠି ଏଇଠି। ଆଚ୍ଛା, ହୁଁ ହୁଁ ହୁଁ
ଆଉ ଏ ପାଶୁପାତ ଅସ୍ତ୍ରକୁ ସବୁବେଳେ ସ୍ୱର୍ଗରୁ ଦେବତାମାନେ ଆସି ପୂଜା କରୁଛନ୍ତି। ତେଣୁ ଏଠି ମଧ୍ୟ କିଛି ଲୀଳା ଘଟିବ।
ଆଚ୍ଛା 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 ଆଚ୍ଛା
ଖଣ୍ଡଗିରି ସେଥିପାଇଁ ଗୁପ୍ତ ସ୍ଥାନ। ଶଙ୍କର ଭଗବାନ ନିଜେ ଅଛନ୍ତି, ମା ବାରଭୁଜି ଯିଏ ଶକ୍ତି ସ୍ୱରୂପା ଆଦ୍ୟାଶକ୍ତି ସେ ମଧ୍ୟ ଅଛନ୍ତି। ଏଠି କଳିଯୁଗରେ ଭକ୍ତମାନଙ୍କୁ ସେ ଘଣ୍ଟ ଘୋଡ଼େଇବେ ଏବଂ ଲୀଳା କରିବେ ବୋଲି ମହାପୁରୁଷ ଲେଖିଛନ୍ତି।